ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। କ୍ଲାସ୍ 10 SA 1 exam ପାଇଁ ଆମେ MCQ series start କରିଦେଇଛେ। ଜ୍ୟାମିତିର ବୃତ୍ତ ବିଷୟ ଆମେ ଡିସ୍କସନ୍ କରୁଛେ। ଅଲରେଡ଼ି ୟାର ଦୁଇଟି ପାର୍ଟ ସରିଲାଣି, ଏଟା ହେଉଛି ୟାର କ'ଣ ନା 3 ନମ୍ବର ପାର୍ଟ। ତେଣୁ ତୁମେ ଯଦି ସେ ଦୁଇଟି ଯାକ ଭିଡ଼ିଓ ଦେଖିନ, ତାକୁ ପୁରା ଦେଖିଦେବ, କାରଣ ଆମେ ପୁରା କନସେପ୍ଟ ସହିତ, ପୁରା ଫୁଲ୍ କନସେପ୍ଟ ସହିତ ଆମେ MCQଟାକୁ ଡିସ୍କସନ୍ କରୁଛେ। ତେଣୁ ତୁମେ ଏଇ ଯେଉଁ MCQ series ଯଦି ପ୍ରାକ୍ଟିସ୍ କରିବ, ଆକୁ ଯଦି ଫଲୋ କରିବ, ତାହେଲେ ତୁମେ ପୁରା କନସେପ୍ଟ ସହିତ ହିଁ ଆନ୍ସର୍ ଜାଣିବ। ଏଠି କେବଳ ଆନ୍ସର୍ ଆମେ ବାହାର କରୁନେ, ପୁରା କନସେପ୍ଟ, ତା ପଛରେ ଥିବା ଲଜିକ୍କୁ ଆମେ ଦେଖୁଛେ, ଯାହାଫଳରେ ସବୁ ଟାଇପ୍ର, ଯେତେ ଟାଇପ୍ର କୋଶ୍ଚିନ୍ ତୁମର ସମ୍ଭବ, ସବୁ ଟାଇପ୍ର କୋଶ୍ଚିନ୍ ଆମେ ଏଠି ସଲ୍ଭ କରୁଛେ। ତେଣୁ ଆଶା କରୁଛି ତୁମକୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ନିଶ୍ଚୟ ଟିକେ ଟିକେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ପାଖକୁ ଏ ଭିଡ଼ିଓଟାକୁ ସେୟାର କରିବ, ଯାହାଫଳରେ ସମସ୍ତେ ଏଠିକୁ ଦେଖିପାରିବେ, ସବୁ କନସେପ୍ଟ ବୁଝିପାରିବେ ଆଉ ତୁମର ଯେଉଁ SA 1 exam ରହିଲା, ତାକୁ ଭଲ ଭାବେ ଗୋଟେ ବେଟର୍ ୱେରେ ପ୍ରିପାରେସନ୍ କରିପାରିବେ। ତାହେଲେ ଦେଖ, ମୁଁ ତୁମ ପାଇଁ କିଛି ଷ୍ଟଡି ପ୍ଲାନ୍ ଆଣିଛି ଭାରି, ଜିଓମେଟ୍ରିର ଷ୍ଟଡି ପ୍ଲାନ୍। ଦେଖ, ପ୍ରଥମେ କ'ଣ କରିବ ନା ତୁମେ ବୁକ୍ର ଯେତକ କୋଶ୍ଚିନ୍ ଅଛି ତାକୁ ପ୍ରାକ୍ଟିସ୍ କରିବ। ବେସିକାଲି ବୁକ୍ରେ ଯେତକ MCQ ଟାଇପ୍ର କୋଶ୍ଚିନ୍ ଅଛି ତାକୁ ପ୍ରାକ୍ଟିସ୍ କରିବ। ତାପରେ ଯେତକ ଥିଓରମ୍ ଅଛି ତାକୁ ପ୍ରାକ୍ଟିସ୍ କରିବ, କାରଣ ଥିଓରମ୍ରୁ ତୁମର ଗୋଟେ 5 ମାର୍କ ଆସିବ। ଥିଓରମ୍ କହିଲେ ଯେତକ ଉପପାଦ୍ୟ ଅଛି ତାକୁ ତୁମେ ପ୍ରାକ୍ଟିସ୍ କରିବ। ଆଉ ମୁଁ ମଧ୍ୟ ଏଠି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଉପପାଦ୍ୟ ଗୁଡ଼ିକ ତୁମକୁ ପଢ଼େଇଦେବି, ବୁଝିପାରିଲ? ତାପରେ ଆଉ କ'ଣ ନା ଆମର ଯେଉଁ MCQ series ଚାଲିଛି ତାକୁ ଫଲୋ କରିବ। ତୁମେମାନେ ତୁମ ଟେଷ୍ଟ ପେପରରୁ ମଧ୍ୟ MCQ practice କରିପାରିବ। ଯାହାର ବି ଯାହା ଡାଉଟ୍ ରହୁଛି, ତୁମେ ଟେଲିଗ୍ରାମରେ ଜଏନ୍ ହେଇକି ପଚାରିପାରିବ। ଆଉ ଲାଷ୍ଟରେ ଆମେ କ'ଣ କରିବା ନା ପୁରା ଇମ୍ପୋର୍ଟାଣ୍ଟ ଜିଓମେଟ୍ରିର ପୁରା ଫୁଲ୍ ଟେଷ୍ଟ ଆମେ ଗୋଟେ ସେଟ୍ ଆମେ ପ୍ରିପାରେସନ୍ କରିବା। ଜିଓମେଟ୍ରିରେ ଆମର କ'ଣ ଯାଉଛି? ଚାରିଟା ଚାପ୍ଟର ଅଛି ନା ଆମର। ଗୋଟେ ଅଛି ବୃତ୍ତ, ତାପରେ ବୃତ୍ତର ସ୍ପର୍ଶକ, ପରିମିତି, ତାପରେ ତ୍ରିକୋଣମିତି। ଏଇ ଚାରିଟା ଅଙ୍କ ଆମର ସରିଗଲେ, ଯେତେବେଳେ MCQ ସିରିଜରେ ଆମର ଚାରିଟା ଅଙ୍କ ସରିଯିବ, ଆମେ ପୁରା ସେଟ୍ରେ ପ୍ରିପାରେସନ୍ କରିବା। ତାହେଲେ ଏଇଟା ଥିଲା ତୁମର କ'ଣ ନା ଜିଓମେଟ୍ରିର ଷ୍ଟଡି ପ୍ଲାନ୍। ଆଶା କରୁଛି ତୁମକୁ ଭଲ ଲାଗୁଥିବ ଆଉ ତୁମେ ଏଇ ଷ୍ଟଡି ପ୍ଲାନ୍କୁ ଫଲୋ କରିବ। ନିଶ୍ଚୟ ତୁମର ଜ୍ୟାମିତିରେ ଯେଉଁ 25ଟା MCQ ଆସୁଛି, ସେ 25ଟାରୁ ନିଶ୍ଚୟ ତୁମେ 25ରୁ 25 ରଖିପାରିବ। ତେଣୁ ଭଲ ଭାବେ ପ୍ରିପାରେସନ୍ କର, ଯାହା ବି ଡାଉଟ୍ ହେଉଛି ତୁମେ ପଚାରିବ। ତାହେଲେ ଚାଲ ଦେଖିବା ଆମେ କୋଶ୍ଚିନ୍। ଦେଖ, ଆମେ 25 ନମ୍ବର ପର୍ଯ୍ୟନ୍ତ କରିଦେଇଥିଲେ ଫାଷ୍ଟ ଦୁଇଟା ପାର୍ଟରେ। ଆଜି ଆମେ କ'ଣ କରିବା ନା 26 ନମ୍ବରଠୁ ଡିସ୍କସନ୍ କରିବା। ତାହେଲେ ଦେଖ, ଆମେ 25 ନମ୍ବର ପର୍ଯ୍ୟନ୍ତ କରିଦେଇଥିଲେ। ଦେଖ, 26 ନମ୍ବରଠୁ, 26 ନମ୍ବରଟା ନାହିଁ, 26 ନମ୍ବରଟା ସ୍କିପ୍ ହେଇଯାଇଛି। ଆମେ 33 ଟୁ କରିବା, କିଛି ଅସୁବିଧା ନାହିଁ। ଆମେ ତ କୋଶ୍ଚିନ୍ ଡିସ୍କସନ୍ କରୁଛେ। ଆଉ ତାହେଲେ ଦେଖ, 33 ନମ୍ବର କୋଶ୍ଚିନ୍ ଦେଖ, ସେ କ'ଣ କହିଛି ନା ଗୋଟିଏ ବୃତ୍ତରେ, ତାହେଲେ ଆମେ ଗୋଟେ ବୃତ୍ତ ନେବା। ତାହେଲେ ଦେଖ, ବୃତ୍ତଟା ଆମେ ନେବା। ଗୋଟିଏ ବୃତ୍ତରେ BPCର ଡିଗ୍ରୀ ପରିମାପ 30 ଡିଗ୍ରୀ। ତାହେଲେ ଗୋଟେ ଚାପ ଅଛି BPC। ଏଇଠି ମନେକର ଗୋଟେ ବିନ୍ଦୁ ବି, ଏଇଠି ଗୋଟେ ବିନ୍ଦୁ ଅଛି ପି, ଏଇଠି ଗୋଟେ ବିନ୍ଦୁ ଅଛି ସି। ସେ କହୁଛି ଏଇ ଯେଉଁ BPCର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ ମାନେ କେନ୍ଦ୍ରରେ ଉତ୍ପନ୍ନ କୋଣ। ଏଇଟା ଦେଇଛି କେତେ ନା 30 ଡିଗ୍ରୀ। BPC ଚାପ 30 ଡିଗ୍ରୀ ଦେଇଦେଲା। BPCର ବିପରୀତ ଚାପ ଉପରେ ଏ ଏକ ବିନ୍ଦୁ, BPC ଚାପ ଏଇଟା, ତା ବିପରୀତ ଚାପ ଏଇଟା, ଏ ଗୋଟେ ବିନ୍ଦୁ ଅଛି। ତାହେଲେ ତ୍ରିଭୁଜ ABCରେ ଏର ପରିମାଣ, ତାହେଲେ ଏଇଟା ଯଦି ହେବ, ଏଇଟା ଯଦି ଆମେ ତ୍ରିଭୁଜ କରିବା, ତାହେଲେ ଏଇ ଏ କୋଣଟା କେତେ ହେବ? ମୁଁ ତୁମକୁ କହିଥିଲି ଯେ ବିପରୀତ ଚାପାନ୍ତ ଲିଖିତ କୋଣର ପରିମାଣଟା କେନ୍ଦ୍ରସ୍ଥ କୋଣର ଅଧା। ତାହେଲେ ଏଇଟା 30 ହେଲେ ଏଇଟା କେତେ ହେଇଯିବ ନା 15 ଡିଗ୍ରୀ ହେଇପାରିବ, ବୁଝିପାରିଲ? ତେଣୁ ଅପସନ୍ ନମ୍ବର ସି ହେଇଯିବ କ'ଣ ରାଇଟ୍ ଆନ୍ସର୍। ଏଇଟା ଆମେ ଏଇ କନସେପ୍ଟ ଆଗରୁ ଡିସ୍କସନ୍ କରିଛେ। ତେଣୁ 15 ନମ୍ବର ଆମର ହେଇଯିବ କ'ଣ ରାଇଟ୍ ଆନ୍ସର୍, ବୁଝିପାରିଲ? ନେକ୍ସଟ ଦେଖିବା ଆମେ କେତେ ନା 34 ନମ୍ବର କୋଶ୍ଚିନ୍। ସେ କହୁଛି ଗୋଟିଏ ବୃତ୍ତରେ, ତାହେଲେ ଗୋଟେ ବୃତ୍ତ ନେବା, ଏକ ଜ୍ୟାର ଦୈର୍ଘ୍ୟ ଏହାର ବ୍ୟାସାର୍ଦ୍ଧ ସହ ସମାନ। ଯଦି ଏଇଟା ଗୋଟେ ଜ୍ୟା ହେଲା ଆଉ ଏଇଟା ଗୋଟେ ବ୍ୟାସାର୍ଦ୍ଧ ହେଲା, ତାହେଲେ ବ୍ୟାସାର୍ଦ୍ଧ ତ ଏଇ ଦୁଇଟାଙ୍କ ସମାନ, ପୁଣି ବ୍ୟାସାର୍ଦ୍ଧ ସହିତ ଏଇ ଜ୍ୟାର ଦୈର୍ଘ୍ୟ ବି ସମାନ। ତାମାନେ ଏଇଟା ଗୋଟେ କେଉଁ ପ୍ରକାର ତ୍ରିଭୁଜ ହେଇଗଲା? ସମବାହୁ ତ୍ରିଭୁଜ। ତାହେଲେ ଉକ୍ତ ଜ୍ୟା ଦ୍ୱାରା ଗଠିତ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ, ତାହେଲେ ଏଇଟା ହେଇଗଲା କ'ଣ? କ୍ଷୁଦ୍ର ଚାପ। ତାର ଡିଗ୍ରୀ ପରିମାପ କହିଲେ ଏଇ କୋଣଟା। ତାହେଲେ ଏଇଟା ଗୋଟେ ଯଦି ଗୋଟେ ସମବାହୁ ତ୍ରିଭୁଜ ହେଇଯିବ, ପ୍ରତ୍ୟେକ କୋଣ କେତେ ହେଇଯିବ ନା 60 ଡିଗ୍ରୀ। ତେଣୁ ଆନ୍ସର ହେଇଯିବ କେତେ? 60 degree, option number A. ସମସ୍ତେ ବୁଝିପାରିଲ କ'ଣ ପାଇଁ ହେଲା? ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେଇଗଲା, ସେଥିପାଇଁ ଏଇଟା କ'ଣ ହେଲା ନା 60 ଡିଗ୍ରୀ ହେଇଗଲା। ନେକ୍ସଟ ଦେଖ, 35 ନମ୍ବର ଦେଖିବା। 35 ନମ୍ବର କୋଶ୍ଚିନ୍ ଦେଖ, ଦିଆଯାଇଥିବା ଏକ ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବାକୁ କୁହାଯାଇଛି। ଏହାର ପରିକେନ୍ଦ୍ର ନିର୍ଣ୍ଣୟ ପାଇଁ କେଉଁ ଅଙ୍କନ କରିବା ଆବଶ୍ୟକ? ତାହେଲେ ଦେଖ, ସେ କ'ଣ କହିଛି ନା ଆମେ ଗୋଟେ ତ୍ରିଭୁଜର ପରିକେନ୍ଦ୍ର ଅଙ୍କନ କରିବା, ଅର୍ଥାତ ଗୋଟେ ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବା। ତାହେଲେ ଏଇଟା ଯଦି ଗୋଟେ ଆମର ତ୍ରିଭୁଜର ପରିବୃତ୍ତ ହେଲା, ତାହେଲେ ସେ କ'ଣ କହୁଛି ନା ଏଇ ଯେଉଁ କେନ୍ଦ୍ରଟା ଆମେ କେମିତି ପାଇବା? ଦୁଇଟା ବାହୁର ସମଦ୍ୱିଖଣ୍ଡକ ଲମ୍ବ, ନା ଦୁଇଟା କୌଣିକ ବିନ୍ଦୁରୁ ବିପରୀତ ବାହୁମାନଙ୍କ ଉପରେ ଲମ୍ବ, ନା ତ୍ରିଭୁଜର ଦୁଇଟି କୋଣର ଅନ୍ତଃ ସମଦ୍ୱିଖଣ୍ଡକ, ନା ଦୁଇଟି ମଧ୍ୟମା? ତାହେଲେ ପିଲାମାନେ ସମସ୍ତେ ମନେ ରଖିବ, ଏଇଟା କ'ଣ ହୁଏ ନା ଦୁଇଟି ମଧ୍ୟମା, ଦୁଇଟି ମଧ୍ୟମାର ଛେଦ ବିନ୍ଦୁଟା ହିଁ ଦୁଇଟାଙ୍କ ମଧ୍ୟମା ଗୋଟେ ବିନ୍ଦୁରେ ଛେଦ କରନ୍ତି। ତେଣୁ ଦୁଇଟା ମଧ୍ୟମା ହେଲେ ବି ଆମେ ବିନ୍ଦୁଟା ପାଇଯିବା। ତେଣୁ ଅପସନ୍ ନମ୍ବର ଡି ହେବ କ'ଣ? Right answer. ଦୁଇଟା ମଧ୍ୟମା ଆମେ ଯଦି ଯୋଗ କରିଦେବା, ମଧ୍ୟମା ଯୋଗ କରିଦେଲେ ଆମେ ପରିବୃତ୍ତର କେନ୍ଦ୍ର ଆରାମସେ ପାଇପାରିବା। ବୁଝିପାରିଲ? ଆନ୍ସର ହେବ କ'ଣ? ଦୁଇଟି ମଧ୍ୟମା। 36 ନମ୍ବର ଦେଖ, ସେ କ'ଣ କହିଛି ନା ଗୋଟିଏ ବୃତ୍ତ। ତାହେଲେ ଗୋଟେ ବୃତ୍ତ ଆମେ କରିଦେବା। ବୃତ୍ତ କରିଦେଲେ କେନ୍ଦ୍ରଠାରୁ ଏହାର ଏକ ଜ୍ୟାର ଦୂରତା, ତାହେଲେ ଏଇଠି ଗୋଟେ ଜ୍ୟା ଅଛି, କେନ୍ଦ୍ରଠୁ ତାର ଦୂରତା 12 ସେମି, ତାମାନେ ଏଇଟା ଦେଇଦେଲା 12 ସେମି, ଏଇଟା ହେଇଯିବ ଲମ୍ବ। ବୁଝିପାରିଲ? ବ୍ୟାସାର୍ଦ୍ଧ ଦେଇଛି 13। ତାହେଲେ ମୁଁ ତୁମକୁ କ'ଣ କହିଥିଲି ନା 5 12 13 ଆମର ପିଥାଗୋରାସ ଟ୍ରୟୀ, 5 12 13। ତାହେଲେ ଏଟା 12, ଏଟା 13 ହେଇଯିବ, ମାନେ ଏଇ ଖଣ୍ଡ କେତେ ହେଇଯିବ? 5। ଏକରଟା ଯଦି 5 ହେଲା, ଏକରଟା ବି 5 ହେଇଯିବ। ତାମାନେ ଟୋଟାଲ ଜ୍ୟାଟାର ଦୈର୍ଘ୍ୟ କେତେ ହେଇଗଲା? ଜ୍ୟାଟିର ଦୈର୍ଘ୍ୟ 10 ସେମି। ଅପସନ୍ ନମ୍ବର ଏ ହେଇଯିବ କ'ଣ? Right answer. ସମସ୍ତେ ବୁଝିପାରୁଛ? ଏ କନସେପ୍ଟ ଗୁଡ଼ିକ ଆମେ ପ୍ରଥମ କ୍ଲାସ୍ରେ ହିଁ ଡିସ୍କସନ୍ କରିଦେଇଥିଲେ, ଏଠି କେବଳ ରିପିଟ୍ ହେଉଛି। ତାହେଲେ ଦେଖ, ଗୋଟେ ନୂଆ ଚିତ୍ର ଆସିଛି, ଆମେ ଏଟାକୁ କରିଦେବା। ଦେଖ, ସେ କ'ଣ କହିଛି ନା ଦତ୍ତ ଚିତ୍ରରେ। ତାହେଲେ ଆମେ ଏଇଭଳିଆ ଗୋଟେ ଚିତ୍ର, ବଡ଼ ଚିତ୍ରଟେ ବନେଇଦେବା, ଯାହାଫଳରେ ଆମକୁ ସୁବିଧା ହେବ। ତ କ'ଣ କହିଛି ନା ଏଇଟା ଗୋଟେ ଜ୍ୟା ଦେଇଥିଲା ଏସି, ଏଇଠି ଗୋଟେ ଜ୍ୟା ଅଛି ଏ ସି, ଆଉ ଗୋଟେ ଏଠି କ'ଣ ଅଛି ନା ବି ଡି, ଏଇଟା ଗୋଟେ ଅଛି ବି ଡି। ବୁଝିପାରିଲ? ତାପରେ ଏ ବିକୁ ଯୋଗ କରାଯାଇଛି, ସି ଡିକୁ ଯୋଗ କରାଯାଇଛି, ଯୋଗ ବିନ୍ଦୁ ଯେଉଁଟା ଯୋଗ କର ତାଙ୍କ ଛେଦ ବିନ୍ଦୁ କ'ଣ ଦେଇଛି? ପି ଦେଇଛି। ସେ କହୁଛି PBD। PBD କହିଲେ PBD ଏଇ କୋଣଟା PBD, PBD କୋଣଟା ଆମର କେତେ ଦେଇଛି? 40 ଡିଗ୍ରୀ। ଏଇଟା କେତେ? 40 ଡିଗ୍ରୀ। ତାହେଲେ ଏଠି ଆମେ 40 ଡିଗ୍ରୀ ଲେଖିଦେବା। ତାପରେ PAC, PAC କହିଲେ ଏଇ କୋଣଟା, ଏଇ କୋଣଟା ଆମକୁ କେତେ ଦେଇଛି ନା 65 ଡିଗ୍ରୀ। ହେଲେ ସେ ପଚାରୁଛି BPC, BPC, BPC କୋଣ କହିଲେ ଏଇ କୋଣଟା ଆମକୁ ପଚାରୁଛି। ତାହେଲେ ଏଇ କୋଣଟା ଆମେ କେମିତି ପାଇବା? ଯଦି ଏଇଟା ପାଇଯିବା ତାହେଲେ ଏକଟା ପାଇଯିବା, କାରଣ ଆମର କ'ଣ ହେଇଯିବ? ପ୍ରତୀପ କୋଣ। ନହେଲେ ନାଇଁ, ଏଇ କୋଣଟା ପାଇଗଲେ ଏଇଟା ବି ଗୋଟେ ସରଳ ରେଖା, 180ରୁ ଫେଡ଼ିଦେବା। ତାହେଲେ ଏଇ କୋଣଟା ଆମେ କେମିତି ପାଇବା? ଦେଖ, ଏଠି କ'ଣ କନସେପ୍ଟ ଲାଗିବ ନା ଦେଖ, ଏଠି ଗୋଟେ ନୂଆ କନସେପ୍ଟ ଲାଗିବ। ଯେତେବେଳେ ଦୁଇଟା ଯାକ ଦେଖୁଛ ଗୋଟେ ଚାପରେ ଅନ୍ତର୍ଲିଖିତ ହେଇଛନ୍ତି, ଏଇ କୋଣଟା ଦେଖ, ଏଇ ଯେଉଁ କୋଣଟା କହୁଛି ABD, ଯେଉଁଟା କଳା ଗାର ନେଇଲି, ଆଉ ଗୋଟେ ହେଲା ACD, ଏଇ ଯେଉଁ ଏଇ କୋଣଟା ABD ଆଉ ACD। ତାହେଲେ ଏଇ ଦୁଇଟାଙ୍କର କ'ଣ ନା ଛେଦ ବିନ୍ଦୁ ବା ଅନ୍ତିମ ବିନ୍ଦୁ ଦେଖିଲ, ଲାଷ୍ଟ ଦୁଇଟା ସମାନ ନା ନାହିଁ? AD, ଅର୍ଥାତ AD ଚାପରେ ଏଇ ଦୁଇଟା କ'ଣ ହେଇଛନ୍ତି? ଅନ୍ତର୍ଲିଖିତ ହେଇଛନ୍ତି। AD ଚାପରେ ଏଇ ଦୁଇଟା କ'ଣ ହେଇଛନ୍ତି? ଅନ୍ତର୍ଲିଖିତ ହେଇଛନ୍ତି। ଯେତେବେଳେ ପିଲାମାନେ ମନେ ରଖିବ, ଗୋଟେ ଚାପର ଅନ୍ତର୍ଲିଖିତ କୋଣ ଦ୍ୱୟର ପରିମାଣ ସମାନ, ଅର୍ଥାତ ଏଟା ଯଦି 40 ଡିଗ୍ରୀ ହେଲା, ଏଟା 40 ଡିଗ୍ରୀ। ତମେ କେମିତି ଜାଣିବ? ଦେଖ, ଆଉ ଗୋଟେ ଚିତ୍ର କରିଦେଉଛି ଏଇଠି ନା ଯଦି ଦୁଇଟାଙ୍କ କୋଣ, ଏଇଟା ଗୋଟେ କୋଣ ଆଉ ଏଇଟା ଗୋଟେ କୋଣ, ଦୁଇଟାଙ୍କ କୋଣର ଶୀର୍ଷବିନ୍ଦୁ ଦ୍ୱୟ ସମାନ। ଏଇଠୁ ଏଇ କୋଣଟାର ଶୀର୍ଷବିନ୍ଦୁ ଏଇ ଦୁଇଟା, ଏଇ କୋଣର ଶୀର୍ଷବିନ୍ଦୁ ମଧ୍ୟ ସେଇ ଦୁଇଟା, ଏଇ ଦୁଇଟା ରହିଲା। ତେଣୁ ଦୁଇଟା କୋଣ ଶୀର୍ଷବିନ୍ଦୁ ସମାନ ହେଲା ମାନେ ତମେ ଜାଣିବ ଦୁଇଟାଙ୍କର ଡିଗ୍ରୀ ପରିମାପ ସମାନ। ତାହେଲେ ଏଇଭଳିଆ ଚିତ୍ରଟାରେ, ଏଇ ଯେଉଁ ଚିତ୍ରଟା ଆମେ କରିଛେ, ଦେଖ ଭଲ ଭାବେ ଲକ୍ଷ୍ୟ କର। ଏଇଠି କ'ଣ ନା ଏଇଠି ଦେଖୁଛ, ଏଇଠି ଦେଖ, ଏଇ ଯେଉଁ କୋଣଟା ଦେଖୁଛ ABD ଆଉ ଏଇ ଯେଉଁ କୋଣଟା ଦେଖୁଛ ACD, ଦୁଇଟାଙ୍କର ଶୀର୍ଷବିନ୍ଦୁ ସମାନ। ତାମାନେ ଏଟା ଯଦି 40 ଡିଗ୍ରୀ ହେଲା, ଏଇ କୋଣଟା କେତେ ହେଇଯିବ? 40 ଡିଗ୍ରୀ। ତାହେଲେ ଏଇ ଯେଉଁ ତ୍ରିଭୁଜଟା ଆମେ ନେଇଥିଲେ, ଏଇ ଯେଉଁ ତ୍ରିଭୁଜଟା ଦେଖୁଛ APC ତ୍ରିଭୁଜ, ତ୍ରିଭୁଜ APCରେ, ତ୍ରିଭୁଜ APCରେ, ତ୍ରିଭୁଜ APCରେ, APCରେ ଆମେ କ'ଣ ଦେଖିଲେ ନା ଏଟା ତ ଆମେ 40 ଡିଗ୍ରୀ ପାଇଗଲେ, ଏଟା 65 ଡିଗ୍ରୀ ପାଇଥିଲେ। ତାହେଲେ ଦୁଇଟାଙ୍କର ମିଶାଣ ଫଳ କେତେ ହେଇଗଲା? ଏଇ ଦୁଇଟାଙ୍କ ମିଶାଣ ଫଳ 60 40 100, 100 ହେଇଗଲା 105 ଡିଗ୍ରୀ। ଯଦି ଏଟା 105 ଡିଗ୍ରୀ ହେଲା, ତାହେଲେ ଏଇ କୋଣଟା କେତେ ହେବ ନା 180ରୁ ଆମେ ଫେଡ଼ିଦେବା, ଅର୍ଥାତ 75 ଡିଗ୍ରୀ। ଏଇଟା କେତେ ହେଇଯିବ? ଏଇ ଯେଉଁ ଏଇ କୋଣଟା ଦେଖୁଛ, ଏଇ କୋଣଟା ହେଇଗଲା 75 ଡିଗ୍ରୀ। ଦେଖ, ଆଉ ଥରେ ମୁଁ ଏଇ ଚିତ୍ରଟା ଭଲ ଭାବେ କରିଦେଉଛି। ବର୍ତ୍ତମାନ ଆମେ ତିନିଟା ଜିନିଷ ଆମେ ପାଇଗଲେଣି। ଦେଖ, ଭଲ ଭାବେ ତମେ ବୁଝିବା ପାଇଁ ଆଉ ଥରେ କରିଦେଉଛି ଚିତ୍ରଟା। ଏଇଟା ଥିଲା ଆମର, ଏଇଟା ଥିଲା, ଏମିତି ଥିଲା, ଏଠି ଅଛି, ଏଇଟା ହେଇଗଲା ଆମର BD, ଏଇଟା ହେଇଗଲା ଆମର କ'ଣ AC, ଏଇଟା ହେଲା ଆମର କ'ଣ ପି ବିନ୍ଦୁ। ମୁଁ ତୁମକୁ କହିଲି ଏଇ କୋଣଟା ଯାହା ହେବ, କାରଣ ଏଇ ଦୁଇଟାଙ୍କ ଛେଦ ବିନ୍ଦୁ, ଏଇ କୋଣଟା ମଧ୍ୟ ସେଇଆ ହେବ। ମାନେ ଏଟା 40 ଦେଇଥିଲା ମାନେ ଏଟା ବି କେତେ? 40 ଡିଗ୍ରୀ। ବୁଝିପାରିଲ? ଏଟା ହେଇଗଲା କେତେ ନା 65 ଡିଗ୍ରୀ। ଏଟା ଦତ୍ତ ଅଛି 65 ଡିଗ୍ରୀ। ତାହେଲେ ଏଇ କୋଣଟା ଆମେ କେତେ ବାହାର କଲେ ନା ଏଇଟା ବାହାର କଲେ ଆମେ କେତେ ନା 75 ଡିଗ୍ରୀ। ଏଟା କେତେ? 75 ଡିଗ୍ରୀ। ତାହେଲେ ଏଇ କୋଣଟା କେତେ ହେଇଯିବ? ଏଟା ଯଦି 75 ହେଲା, ଏଟା ହେଇଯିବ 105। ଏଟା କେତେ ଡିଗ୍ରୀ ହେଇଯିବ? 105, ଅପସନ୍ ନମ୍ବର ବି। ନହେଲେ ଏମିତି ବି ଆମେ କରିପାରିବ। ଏଇଟା ଯେହେତୁ ଗୋଟେ ତ୍ରିଭୁଜ, ତାହେଲେ ଏଇଟା ତାର ବହିସ୍ଥ କୋଣ, ତାମାନେ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦୁଇଟାର ସମଷ୍ଟି ବହିସ୍ଥ କୋଣ ସହ ସମାନ। ତାହେଲେ 40 ମିଶାଣ 65 ଯେ 105 ଡିଗ୍ରୀ ସହ ସମାନ। ଅପସନ୍ ନମ୍ବର ବି ହେଇଗଲା କ'ଣ? Right answer. ସମସ୍ତେ ବୁଝିପାରିଲ ଯେଉଁ କନସେପ୍ଟଟା ଏଥିରେ ଲାଗିଲା ଯେ ଗୋଟିଏ ଚାପାନ୍ତର୍ଲିଖିତ, ଗୋଟିଏ ଚାପରେ ଅନ୍ତର୍ଲିଖିତ କୋଣ ଗୁଡ଼ିକର ପରିମାଣ କ'ଣ ହେଇଥାଏ? ସମାନ ହୋଇଥାଏ। ନେକ୍ସଟ ଏବେ ଆମେ 38 ନମ୍ବର କ୍ୱେଶ୍ଚିନ୍ ଦେଖ। ଗୋଟିଏ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ଜ୍ୟା ହେଇପାରିବ? ପିଲାମାନେ ଦେଖ, ଏଇଟା ଗୋଟେ ରେଖାଖଣ୍ଡ ଅଛି, ଇଏ କେତେଟା ବୃତ୍ତର ଜ୍ୟା ହେଇପାରିବ? ଦେଖ, ଏଇଠି ମୁଁ ଗୋଟେ ବୃତ୍ତ କରିପାରିବି, ଏଇଟା ଟିକେ, ତାପରେ ଏଠି ମୁଁ ଗୋଟେ ଆଉ ଗୋଟେ ବୃତ୍ତ ନେଇ କରିପାରିବି, ସେଭଳିଆ ଏଠି ବି ଗୋଟେ ବୃତ୍ତ ନେଇ କରିପାରିବି। ବୁଝିପାରିଲ? ତାହେଲେ ଏଇଟା କ'ଣ ହେଇପାରିବ? ଅସଂଖ୍ୟ ବୃତ୍ତର ଜ୍ୟା ହେଇପାରିବ। ବୁଝିପାରିଲ? ଗୋଟିଏ ରେଖାଖଣ୍ଡ ଅସଂଖ୍ୟ ବୃତ୍ତର ଜ୍ୟା ହୋଇପାରିବ, କିନ୍ତୁ ଦୁଇଟା ବୃତ୍ତର ଯଦି ବ୍ୟାସାର୍ଦ୍ଧ ଏଠି ପଚାରି ଦେଇଥାନ୍ତା, ବ୍ୟାସାର୍ଦ୍ଧ ଜାଗାରେ ନେଇଥିଲେ ଆମେ କ'ଣ କରିଥାନ୍ତେ ନା ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ, ଜ୍ୟା କିନ୍ତୁ ଅସଂଖ୍ୟ ବୃତ୍ତର ହୋଇପାରିବ। ନେକ୍ସଟ ଦେଖିବା ଆମେ କ'ଣ ନା 39 ନମ୍ବର କୋଶ୍ଚିନ୍। ଦେଖ, ସେ କ'ଣ କହିଛି ନା ଗୋଟିଏ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ହେଲେ ସମ୍ପୃକ୍ତ ଜ୍ୟା ଓ ବ୍ୟାସାର୍ଦ୍ଧର ଅନୁପାତ। ଦେଖ, ସେ କ'ଣ କହିଛି ନା ଗୋଟେ ବୃତ୍ତ ଅଛି, ସେ କହୁଛି ଗୋଟେ ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ। ଯଦି ଏଇଟା 60 ହେଲା, ତାହେଲେ ଏଇ ଦୁଇଟା କୋଣ ମିଶିକି କେତେ ହେବେ? 120। ପୁଣି ଏଇ ଦୁଇଟା କ'ଣ ନା ଏକା ବୃତ୍ତର ବ୍ୟାସାର୍ଦ୍ଧ, ତାମାନେ ଏଇ ଦୁଇଟା ସମାନ, ତାମାନେ ଏଟା ବି 60, ଏଟା ବି 60 ହେଇଗଲା। ତାମାନେ ଏଟା କେଉଁ ପ୍ରକାର ତ୍ରିଭୁଜ ହେଇଗଲା ନା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ଯଦି ହେଲା, ତାମାନେ ତିନିଟାଙ୍କ ସମାନ, ଅର୍ଥାତ ଏଟା ଯାହା ଜ୍ୟା ବି ସେଇଆ, ବ୍ୟାସାର୍ଦ୍ଧ ଯାହା ଜ୍ୟା ସେଇଆ। ତାହେଲେ ସେମାନଙ୍କର ଅନୁପାତ କେତେ ହେଇଯିବ? 1:1, କାରଣ ବ୍ୟାସାର୍ଦ୍ଧ ଯାହା ଜ୍ୟା ସେଇଆ। ତେଣୁ ଅପସନ୍ ନମ୍ବର ଡି ହେଇଯିବ କ'ଣ ରାଇଟ୍ ଆନ୍ସର। ବୁଝିପାରିଲ? ସମବାହୁ ତ୍ରିଭୁଜ ଯେହେତୁ ହେଲା, ତେଣୁ ବ୍ୟାସାର୍ଦ୍ଧ ଆଉ ଜ୍ୟାର ଦୈର୍ଘ୍ୟ ସମାନ, ତେଣୁ ତାଙ୍କର ଅନୁପାତଟା 1:1 ହେଇଯିବ। ତାପରେ ଦେଖ 40 ନମ୍ବର କୋଶ୍ଚିନ୍। 40 ନମ୍ବର କ'ଣ କହିଛି ନା ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର AXB 65 degree. ଆମେ ଟିକେ ଚିତ୍ରଟାକୁ ବଡ଼ କରିଦେବା। AXB କେତେ ଦେଇଛି ନା AXB କହିଲେ ଏଇଟା, ଏଇ କୋଣଟା ଦେଇଛି 65 ଡିଗ୍ରୀ, ବୁଝିପାରିଲ? BYC କହିଲେ ଏଇ କୋଣଟା ଦେଇଛି 135। ତାହେଲେ ABCଟା କେତେ ହେବ ନା ଏଇ ଯେଉଁ ଚାପଟା ଦେଖୁଛ ସେଇ ଚାପର ଅଧା ହେବ। ତାହେଲେ ଏଇ ଚାପଟା ଆମକୁ ବାହାର କରିବାକୁ ହେଲେ କେମିତି ବାହାର କରିବା ନା 360ରୁ ଆମେ କ'ଣ ଫେଡ଼ିବା ନା ଏଇ ଦୁଇଟାଙ୍କର ସମଷ୍ଟି, ଅର୍ଥାତ 65 ଆଉ 135। ତାହେଲେ ଦେଖ, 65 ଆଉ ଆମେ ଯଦି 135କୁ ମିଶାଇବା, ତାହେଲେ 5 5 10, 0 ରଖିନେ ହେଲା 1, 6 3 9 1 10, 0 ରଖିନେ ହେଲା 1, 1 1 2, 200 ଡିଗ୍ରୀ ହେଇଗଲା। ତାହେଲେ 360ରୁ ଆମେ 200 ଡିଗ୍ରୀ ଫେଡ଼ିଲେ କେତେ ହେଇଯିବ ନା 160 ହେଇଯିବ। ତାହେଲେ ଏଇ ଚାପଟା ସିନା 160 ବାହାରିଲା, ଏଇ କୋଣଟା କେତେ ହେବ? ABC କୋଣ ସେ ପଚାରିଛି ନା, ABC କୋଣଟା କ'ଣ 160ର ଅଧା, ଅର୍ଥାତ 80 ଡିଗ୍ରୀ। ଅପସନ୍ ନମ୍ବର ଏ ହେଇଯିବ କ'ଣ ରାଇଟ୍ ଆନ୍ସର। ବୁଝିପାରିଲ? ସମସ୍ତେ ବୁଝିପାରିଲ କ'ଣ ହେଲା? ନେକ୍ସଟ ଦେଖିବା ଆମେ 41 ନମ୍ବର କୋଶ୍ଚିନ୍। ଦେଖ, 41 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଏକ ବୃତ୍ତର ଏକ ଜ୍ୟା କେନ୍ଦ୍ରଠାରେ ସମକୋଣ ଉତ୍ପନ୍ନ କରେ, ଏହାର ଦୈର୍ଘ୍ୟ 7 ସେମି ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ତାହେଲେ ଦେଖ, ଆମେ ଏଠି ଭଲ ଭାବେ ବୁଝ, ଏଠି କ'ଣ ହେଲା ନା ସେ କହୁଛି କେନ୍ଦ୍ରଠାରେ ସମକୋଣ ଉତ୍ପନ୍ନ କରେ, ତାମାନେ ଏଇଟା ହେଇଗଲା 90 ଡିଗ୍ରୀ। ଏଟା ଯଦି 90 ଡିଗ୍ରୀ ହେଇଗଲା, ଏଇଟା କ'ଣ ହେଇଯିବ ନା ତାର କର୍ଣ୍ଣ। ତାହେଲେ ଏଇଟା ଦେଇଛି 7 ସେମି। ଆମେ ଜାଣିଛେ ସମକୋଣୀ ତ୍ରିଭୁଜର କର୍ଣ୍ଣଟା କେମିତି ବାହାରେ ନା ସମକୋଣୀ ତ୍ରିଭୁଜରେ କର୍ଣ୍ଣଟା ଆମର ବାହାରେ ବାହୁ ଗୁଣନ √2, ଅର୍ଥାତ ଏ ଗୁଣନ √2 is equal to 7 ଦେଇଛି। ତାହେଲେ ଖାଲି ଏଟା କେତେ ହେଇଯିବ ନା 7/√2। ଏ କହିଲେ କ'ଣ କି ନା ବ୍ୟାସାର୍ଦ୍ଧ। ତାହେଲେ ବ୍ୟାସାର୍ଦ୍ଧଟା ଆମର କେତେ ହେଇଯିବ? 7/√2। ତାହେଲେ ଅପସନ୍ ନମ୍ବର ସି ହେଇଯିବ କ'ଣ ରାଇଟ୍ ଆନ୍ସର। ବ୍ୟାସାର୍ଦ୍ଧ ପଚାରିଥିଲା, ତେଣୁ ଅପସନ୍ ନମ୍ବର ସି ହେଇଗଲା କ'ଣ ରାଇଟ୍ ଆନ୍ସର। ନେକ୍ସଟ ଦେଖିବା ଆମେ କେତେ ନା 42 ନମ୍ବର କୋଶ୍ଚିନ୍ ଦେଖିବା। ତାହେଲେ ଦେଖ, 42 ନମ୍ବର କୋଶ୍ଚିନ୍ ସେ କହିଛି AB ଓ CD ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା। ତାହେଲେ ଆମେ ଗୋଟେ ବୃତ୍ତ ନେବା। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ବୁଝିପାରୁଛ, ତାହେଲେ ସମସ୍ତେ ଟିକେ ଟିକେ ଲାଇକ୍ କରିଦେବ। ଲାଇକ୍ କରିକି ଟିକେ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବ, ଯାହାଫଳରେ ସମସ୍ତେ ପ୍ରିପାରେସନ୍ କରିପାରିବେ। ତାହେଲେ ଦେଖ, AB ଆଉ CD ଦୁଇଟା ସମାନ୍ତର ଜ୍ୟା। ତାହେଲେ ଆମେ ଗୋଟେ ଜ୍ୟା ନେବା AB, ଗୋଟେ ହେଇଗଲା AB ଜ୍ୟା, ଆଉ ଗୋଟେ ହେଲା କ'ଣ ନା CD ଜ୍ୟା, ଦୁଇଟାଙ୍କ ସମାନ୍ତର, ବୁଝିପାରିଲ? ସମାନ୍ତର ମାନେ ଛେଦ କରିବେନି। ଏବଂ AB is equal to CD, ଅର୍ଥାତ ଏଟା ବି 8 ସେମି, ଏଟା ବି 8 ସେମି ଦେଇଛି। ବୃତ୍ତର ବ୍ୟାସାର୍ଦ୍ଧ 5 ସେମି। ବୃତ୍ତର ବ୍ୟାସାର୍ଦ୍ଧ କେତେ? ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 5। ହେଲେ ଜ୍ୟା ଦ୍ୱୟ ମଧ୍ୟରେ ଦୂରତା ଦେଖ। ତାହେଲେ ଜ୍ୟା ଦ୍ୱୟ ମଧ୍ୟରେ ଦୂରତା ଆମେ ପ୍ରଥମେ ଏଇଟା ବାହାର କରିଦେବା। ତାହେଲେ ଦେଖିଲ, ଯଦି ଟୋଟାଲ ଜ୍ୟାଟା 8 ହେଲା, ଏଇତକ କେତେ ହେବ ନା 4 ହେବ, ଆଉ ବ୍ୟାସାର୍ଦ୍ଧ ଦେଇଛି 5, ତାହେଲେ ଏଇଟା କେତେ ହେଇଯିବ? 3 ହେଇଯିବ, ହଁ ନା ନାଇଁ? ଏଇଟା କେତେ ହେଇଯିବ? 3 ହେଇଯିବ। ତାହେଲେ ଉପରଟାକୁ ଯଦି 3 ହେଲା, କାରଣ 3 4 5 ଆମ ପିଥାଗୋରାସ ଟୋଟାଲ ଜ୍ୟାଟା 8, ତାମାନେ ଅଧାଟା ହେଇଗଲା 4, ବ୍ୟାସାର୍ଦ୍ଧ ଦେଇଛି 5, ତାମାନେ ଏଇଟା ତ ଲମ୍ବ ହୁଏ, ତେଣୁ ଏଇଟା ହେଇଗଲା 3। ପୁଣି ଦୁଇଟାଙ୍କ ଜ୍ୟାର ଦୈର୍ଘ୍ୟ ସମାନ, ତାମାନେ ସେମାନେ କେନ୍ଦ୍ରଠାରୁ କ'ଣ ହେଇଥିବେ? ସମଦୂରବର୍ତ୍ତୀ। ତାହେଲେ ଉପରଟା ଯଦି 3 ଏକକ ଦୂରରେ ରହୁଛି, ତଳଟା ବି 3 ଏକକ ଦୂରରେ ରହୁଥିବ, କାରଣ ଦୁଇଟାଙ୍କ ଜ୍ୟାର ଦୈର୍ଘ୍ୟ ସମାନ। ଏଠିରେ ଗୋଟେ କନସେପ୍ଟ ତମେ ପିଲାମାନେ ମନେ ରଖ ଯେ କେନ୍ଦ୍ରଠାରୁ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ଗୁଡ଼ିକ ସମଦୂରବର୍ତ୍ତୀ, ଅର୍ଥାତ AB ଜ୍ୟାଟା ଯଦି 3 ଏକକରେ ରହିଲା, CD ଜ୍ୟାଟା ବି 3 ଏକକରେ ରହିବ, କାରଣ ଦୁଇଟାଙ୍କ ସମାନ। ତାହେଲେ ତାଙ୍କ ଭିତରେ ଟୋଟାଲ ଦୂରତା କେତେ ହେଇଗଲା? 6 ସେମି, ଅର୍ଥାତ ଅପସନ୍ ନମ୍ବର ସି ହେଇଯିବ କ'ଣ ରାଇଟ୍ ଆନ୍ସର। ସମସ୍ତେ ବୁଝିପାରିଲ? ନେକ୍ସଟ ଦେଖିବା ଆମେ କ'ଣ ନା 43 ନମ୍ବର କୋଶ୍ଚିନ୍। ଯାହା ବି ପିଲାମାନେ ଡାଉଟ୍ ରହିବ, ଟେଲିଗ୍ରାମର ଲିଙ୍କ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ତମେ ଡାଇରେକ୍ଟ ସେଠି ତମେ ମୋତେ ମେସେଜ୍ କରିକି ନିଜର ଡାଉଟ୍ ମଧ୍ୟ ସଲ୍ଭ କରିପାରିବ। ବହୁତ ପିଲା ଡାଉଟ୍ ପଚାରୁଛନ୍ତି, ତେଣୁ ତମର ବି ଯଦି ଡାଉଟ୍ ରହିବ, କିଛି ବି ଡରିବାର ନାହିଁ, ତମେ ଡାଇରେକ୍ଟ ଡାଉଟ୍ ପଚାରିପାରିବ, ମୁଁ ଫ୍ରି ହେଲେ ତମକୁ ଆନ୍ସର ଦେଇଦେବି। ନେକ୍ସଟ ଦେଖ 43 ନମ୍ବର। ଆମେ ଟିକେ ଚିତ୍ରଟାକୁ ଭଲ ଭାବେ ଆମେ ବନେଇଦେବା, ଟିକେ ବଡ଼ କରିକି ବନେଇଦେଲେ ଆମେ ମଧ୍ୟ ଜାଣିପାରିବା। ତାହେଲେ ଦେଖ, ବୃତ୍ତଟା ଦେଇଛି, ସେ କହୁଛି ଓ ବୃତ୍ତର କେନ୍ଦ୍ର AEC 130 degree. ତାହେଲେ ଦେଖ କେମିତି ହେଇଛି ନା ଏଇଠି ଗୋଟେ ଆମର ରହିଲା ଏ ବି, ଏଟା ଦେଖ ବୃତ୍ତର କେନ୍ଦ୍ର ଦେଇକି ଯାଇଛି, ଓ ଦେଇକି ଯାଇଛି, ତାମାନେ ଏଟା କ'ଣ ବ୍ୟାସ। ଆଉ ଏଇଠି ଗୋଟେ ଆମର ରହିଛି ଡି ବିନ୍ଦୁ, ଏଟା ଡି ବିନ୍ଦୁ। ଆଉ ଏଠି ଆସିଛି ଆମର କ'ଣ ନା DCB ମଧ୍ୟ ଗୋଟେ ବ୍ୟାସ। ଏଇଟା ସି ଅଛି, ଏଇଠି ଆମର କ'ଣ ଅଛି? ଇ ଅଛି। ସେ କହୁଛି AECଟା କେତେ ନା 130 ଡିଗ୍ରୀ। ଏଇଟା ଦେଇଛି 130 ଡିଗ୍ରୀ। ହେଲେ ପଚାରୁଛି BDC କେତେ? ତାହେଲେ BDC ଦେଖ, BDC ଏଇ କୋଣଟା ପଚାରୁଛି, ବୁଝିପାରିଲ? ତାହେଲେ ଏଇ କୋଣଟା ଆମେ କେମିତି ବାହାର କରିବା? ଦେଖ, BDC କୋଣଟା ଯାହା ହେବ, BDC ଏଇ କୋଣଟା ଯାହା ହେବ, ଏଇ ଯେଉଁ BAC କୋଣଟା ମଧ୍ୟ ସେଇଆ ହେବ। ତାହେଲେ ଏଇ କୋଣଟା କେତେ ହେବ କି ନା ଏଇଠି ଯେଉଁ କୋଣଟା ଉତ୍ପନ୍ନ ହେବ ତାର ଅଧା, କାରଣ ଏଇଟା ଚାପାନ୍ତ ଲିଖିତ, ଏଇଟା ଯଦି ଚାପାନ୍ତ ଲିଖିତ କୋଣ ହେଲା, ଏଇଟା ତାର ବିପରୀତ ଚାପାନ୍ତ ଲିଖିତ କୋଣ। ତାହେଲେ ଏଟା ଯଦି 130 ହେଲା, ଏକଟା କେତେ ହେଇଯିବ? କାରଣ ଯେହେତୁ ଏଇଟା ଗୋଟେ ବ୍ୟାସ, 180 ଡିଗ୍ରୀ ଟୋଟାଲ ହେବ। ଏକଟା 130 ମାନେ ଏକଟା ହେଇଗଲା 50 ଡିଗ୍ରୀ। ଏଟା ଯଦି 50 ଡିଗ୍ରୀ ହେଇଗଲା, ଏଇ ଏ କୋଣଟା କେତେ ହେବ ନା 25 ଡିଗ୍ରୀ ହେଇଯିବ, ତାର ଅଧା। ମୁଁ ଏଇନା ତୁମକୁ କହିଲି ଦୁଇଟାଙ୍କ ଦେଖ, ଏଇ ଯେଉଁ AEC ଦେଖୁଛ, AEC କୋଣ ଦୁଇଟାଙ୍କର ଶୀର୍ଷବିନ୍ଦୁ କିଏ? ବି ଆଉ ସି। ସେମିତି BDC କୋଣର ଶୀର୍ଷବିନ୍ଦୁ ମଧ୍ୟ କିଏ? ବି ଆଉ ସି। ତାହେଲେ ଏଟା ଯଦି 25 ଡିଗ୍ରୀ ହେଲା, ଏଟା ବି କେତେ ଡିଗ୍ରୀ ହେଇଯିବ? ଏଇ BDC କୋଣଟା ଏଟା ବି 25 ଡିଗ୍ରୀ ହେଇଯିବ। ଅପସନ୍ ନମ୍ବର ବି ହେଇଯିବ କ'ଣ ରାଇଟ୍ ଆନ୍ସର, ବୁଝିପାରିଲ? ଏଟା ବ୍ୟାସ, ତେଣୁ ଏକଟା 130 ଦେଇଥିଲା, ତେଣୁ ଏକଟା ହେଇଗଲା 50, କାରଣ ମିଶିକି 180 ହେବା କଥା। ଏଟା 50 ହେଲା ମାନେ ଏ କୋଣଟା ହେଇଗଲା 25, ଏ କୋଣ 25 ମାନେ ଡି କୋଣ ବି 25 ହେବ, କାରଣ ଦୁଇଟାଙ୍କ ଏକ ଚାପାନ୍ତ ଲିଖିତ କୋଣ ଅଟନ୍ତି, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, 44 ନମ୍ବର କ୍ୱେଶ୍ଚିନ୍ ଦେଖ। 44 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା ସେଇଭଳି ବୃତ୍ତଟେ ଦେଇଛି। ଏଇଠି ଆମର କ'ଣ ଅଛି ନା ଏଇଟା ବୃତ୍ତର କେନ୍ଦ୍ର ଓ, ଓ ଏକରକୁ ଗୋଟେ ଅଛି ଏ, ଏ ଏକରକୁ ଗୋଟେ ବିନ୍ଦୁ ଅଛି ସି, ଏକରକୁ ଗୋଟେ ବିନ୍ଦୁ ଅଛି ବି, ତାପରେ ଏଠି ଅଛି ଏକ୍ସ, ଏଠି ଅଛି ୱାଇ, ବୁଝିପାରିଲ? AXB ଦେଇଛି 70 ଡିଗ୍ରୀ, ଅର୍ଥାତ ଏ କୋଣଟା ଦେଇଛି କେତେ ନା 70 ଡିଗ୍ରୀ। ସେମିତି AYC, AYC କହିଲେ ଏଇ କୋଣଟା ଦେଇଛି କେତେ? 130 ଡିଗ୍ରୀ। ତାହେଲେ BAC, BAC କହିଲେ ଏଇଟା। ତାହେଲେ ଏଇ କୋଣଟା ଆମେ କ'ଣ କରିବା ନା ପ୍ରଥମେ ଏଇ ଚାପର ଦୈର୍ଘ୍ୟ ବାହାର କରିବା, ତାର ଅଧା କରିଦେବା। ତାହେଲେ 130 70, 130 70 ମାନେ 200 ଡିଗ୍ରୀ ପଳେଇଲା, ତାମାନେ ଆଉ 360ରୁ ଟୋଟାଲଟା 360, ତେଣୁ ଏକଟା କେତେ ହେଇଯିବ ନା 160। ତାହେଲେ 160 ହେଲେ ଏଇ ଏ କୋଣଟା କେତେ ହେବ? 160ର ଅଧା, 160ର ଅଧା କେତେ ଡିଗ୍ରୀ? 80 ଡିଗ୍ରୀ। ତେଣୁ ଅପସନ୍ ନମ୍ବର ଡି ହେଇଯିବ କ'ଣ ରାଇଟ୍ ଆନ୍ସର, ବୁଝିପାରିଲ? ଏଇଭଳିଆ କ୍ୱେଶ୍ଚିନ୍ ଆଗରୁ ମଧ୍ୟ ଗୋଟେ କରିଥିଲେ ଟିକେ ପୂର୍ବରୁ, ତେଣୁ ଏଟା ମଧ୍ୟ ସେମ୍ ଫର୍ମାଟ୍ର କ୍ୱେଶ୍ଚିନ୍। 45 ନମ୍ବର କ୍ୱେଶ୍ଚିନ୍ ଦେଖ, ସେ କ'ଣ କହିଛି ନା ABCD ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଦେଖ, ଆମେ ଗୋଟେ ଚିତ୍ର କରିଦେବା, ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କରିଦେବା। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ଦେଖ, ବୃତ୍ତଟା ଇଆଡ଼କୁ ଟିକେ କରିବା, ଏଇଟା ହେଇଗଲା। ଆମେ କ'ଣ କରିବା, କଲର୍ଟା ଟିକେ ଚେଞ୍ଜ କରିକି ଆମେ ABCD ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କରିଦେଲେ। ଦେଖ ପିଲାମାନେ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ତେଣୁ ଏଇଟା ଯଦି ଏ କୋଣଟା 70, ଏଇଟା କେତେ ହେଇଗଲା? ଏଇଟା 70 ହେଇଗଲା। ବି କୋଣଟା 120, ବି କୋଣଟା କେତେ? 120, ବୁଝିପାରିଲ? ତାହେଲେ ସି ଆଉ ଡିର ଅନ୍ତର, ଏଟା 70 ମାନେ ବିପରୀତ କୋଣର ପରିମାଣର ସମଷ୍ଟି କେତେ ନା 180 ଡିଗ୍ରୀ। ମୁଁ ଏଇନା ତୁମକୁ କହିଲି ଏଟା 70 ମାନେ ଏଇଟା କେତେ ହେଇଯିବ ନା 110 ହେଇଯିବ। ଏଟା 120 ମାନେ ଏଟା କେତେ ହେଇଯିବ ନା 60 ହେଇଯିବ, କାରଣ ଦୁଇଟାଙ୍କ ମିଶିକି ଆମର କେତେ ହେବା ଦରକାର? 180 ହେବା ଦରକାର। ତାହେଲେ ସି ଆଉ ଡି ଭିତରେ ଅନ୍ତର, ତାମାନେ ଏମାନଙ୍କ ଫେଡ଼ାଣ ଫଳ, ତାହେଲେ 110ରୁ 60 ଗଲେ ଆମର କେତେ ହେବ ଆନ୍ସର? 50 ଡିଗ୍ରୀ ହେବ। ତେଣୁ ଏଠି ତୁମକୁ ମନେ ରଖିବାକୁ ପଡ଼ିବ ଯେ ଏ କୋଣ ମିଶାଣ ସି କୋଣ କେତେ ହେଲା ନା 180 ଡିଗ୍ରୀ, ବିପରୀତ କୋଣ। ସେମିତି ବି କୋଣ ମିଶାଣ ଡି କୋଣ କେତେ ହେବା କଥା? 180 ହେବା କଥା। ତେଣୁ ଏଟା 70 ଦେଇଛି ମାନେ ଏଟା 110 ହେବ, ଏଟା 120 ଦେଇଛି ମାନେ ଏଟା 60 ହେବ, ମିଶିକି 180 ବି ହେବା କଥା। ତେଣୁ ତାଙ୍କର ଅନ୍ତର ସି ଆଉ ଡି ବାହାରି ପଡ଼ିଲେ, ତାଙ୍କର ଅନ୍ତର ମାନେ ଫେଡ଼ାଣ ଫଳ ଆମେ କାଲକୁଲେଟ୍ କରିଦେଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 46 ନମ୍ବର କ୍ୱେଶ୍ଚିନ୍। 46 ନମ୍ବର ମଧ୍ୟ ସେଇଭଳିଆ ଦେଇଛି। କ'ଣ କହିଛି ନା AYC ଦେଇଛି 120, ଏଟା ଦେଇଛି କେତେ? 120। BZC, BZC କହିଲେ ଏଇଟା ଦେଇଛି 80, ଏଇଟା 80। ତାହେଲେ ACB ଏଇ କୋଣଟା ACB, ତାମାନେ ଏକର ଚାପଟା ବାହାର କର। ତାହେଲେ 180, 120 ଆଉ 80 ମିଶିଗଲେ କ'ଣ ହେଇଗଲା ନା 200 ପଳେଇଲା, ତାମାନେ ଆଉ ରହିଲା 160। 160ର ଅଧା କେତେ ହେଇଯିବ? 80 ହେଇଯିବ। ଅପସନ୍ ନମ୍ବର ସି ହେଇଯିବ କ'ଣ ରାଇଟ୍ ଆନ୍ସର। ସେଇଭଳିଆ ପୁରା ଡିଟୋ କ୍ୱେଶ୍ଚିନ୍। ନେକ୍ସଟ ଦେଖ, 47 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ବୃତ୍ତରେ ଏକ ଜ୍ୟାର ପ୍ରାନ୍ତବିନ୍ଦୁ କେନ୍ଦ୍ରଠାରୁ 5 ସେମି ଦୂରରେ। ତାହେଲେ ଆମେ କ'ଣ କରିବା ନା ଗୋଟିଏ ବୃତ୍ତରେ ଏକ ଜ୍ୟାର, ଏଇଟା ଜ୍ୟା, ତାର ପ୍ରାନ୍ତବିନ୍ଦୁଟା ଏଠି ଦେଖ, ଜ୍ୟାର ଦୂରତା କହିନି, ଜ୍ୟାର ପ୍ରାନ୍ତବିନ୍ଦୁ, ଗୋଟେ ପ୍ରାନ୍ତବିନ୍ଦୁ ଏଇଟା, କେନ୍ଦ୍ରଠାରୁ ଜ୍ୟାର ପ୍ରାନ୍ତବିନ୍ଦୁର ଦୂରତା 5 ମାନେ କ'ଣ ଦେଇଛି? ବ୍ୟାସାର୍ଦ୍ଧଟା ହିଁ 5 ଦେଇଛି। ଜ୍ୟାଟିର ମଧ୍ୟବିନ୍ଦୁ 3 ସେମି ଦୂରରେ ଅଛି, ଜ୍ୟାର ମଧ୍ୟବିନ୍ଦୁ ଏଇଟା, ସେ 3 ସେମି ଦୂରରେ ଅଛି, ତାମାନେ 5 3 ହେଇଗଲା, ଏଇଟା କେତେ ହେଇଯିବ? 4। ଏକଟା 4 ମାନେ ଏକର ବି 4, ତାମାନେ ଟୋଟାଲି ଜ୍ୟାଟିର ଦୈର୍ଘ୍ୟ କେତେ ହେଇଗଲା? 8 ସେମି। ଅପସନ୍ ନମ୍ବର ବି ହେଇଯିବ କ'ଣ ରାଇଟ୍ ଆନ୍ସର, ବୁଝିପାରିଲ? ତେଣୁ ଜ୍ୟାର ପ୍ରାନ୍ତବିନ୍ଦୁ, ପ୍ରାନ୍ତବିନ୍ଦୁ କହିଲେ ଏଇଟା ଗୋଟେ, ଏଇଟା ଗୋଟେ, ତାମାନେ ସେ ଡାଇରେକ୍ଟ ବ୍ୟାସାର୍ଦ୍ଧ ନ ନେଇକି ଆମକୁ ଇନଡାଇରେକ୍ଟଲି ହିଁ ଲେଖିଛି। ତେଣୁ ଆମେ ବୁଝିଗଲେ କେତେ ନା ବ୍ୟାସାର୍ଦ୍ଧ 5 ହିଁ ଦେଲା। ତେଣୁ 47 ନମ୍ବର ସରିଗଲା। ବର୍ତ୍ତମାନ ଦେଖିବା 48 ନମ୍ବର କ୍ୱେଶ୍ଚିନ୍। ଦେଖ, 48 ନମ୍ବର କ୍ୱେଶ୍ଚିନ୍ ଦେଖ, ଦେଖିବା 48 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା ଦତ୍ତ ବୃତ୍ତରେ ସେ ଗୋଟେ ବୃତ୍ତ ଦେଇଛି, ତେଣୁ ବୃତ୍ତଟାକୁ ଆମେ ଟିକେ ଭଲ ଭାବେ ନେଇଯିବା। ବୃତ୍ତ ନେଇଗଲେ କେନ୍ଦ୍ରବିନ୍ଦୁ ହେଉଛି ଓ। ଓ ହେଇଗଲା ଆମର କ'ଣ ନା ବୃତ୍ତର କେନ୍ଦ୍ରବିନ୍ଦୁ ଓ। BAC ଦେଇଛି 120 ଡିଗ୍ରୀ। ତାହେଲେ ଦେଖ, ଏଇଭଳିଆ ଗୋଟେ ଏଇଟା ହେଲା BAC, ଏଇଟା ଦେଇଛି 120 ଡିଗ୍ରୀ, ଏଇଟା ହେଇଗଲା BC। ବୁଝିପାରିଲ? BC ହେଇଗଲା, ଏଇଟା ହେଇଗଲା ଏ। ଏଇଟା ଦେଇଛି କେତେ ନା 120 ଡିଗ୍ରୀ। ତାହେଲେ 120 ଡିଗ୍ରୀ ଆମକୁ ଲେଖିଦେଲେ। ସେ ପଚାରିଛି OBC କେତେ? OBC ଅର୍ଥାତ ଏଇ କୋଣଟା କେତେ ବୋଲି ଆମକୁ ପଚାରିଛି। ତାହେଲେ ଏଇ କୋଣଟା ଆମେ ବାହାର କରିବା। ତାହେଲେ ଦେଖିଲ, ଏଇ କୋଣଟା କେତେ ହେବ? ଦେଖ ପିଲାମାନେ, ଆମେ ଯଦି ଏଠି ଓସିକୁ ଯୋଗ କରିଦେବା, ଓସିକୁ ଆମେ ଯୋଗ କରିଦେଲେ ଏଇ କୋଣଟା 120 ଡିଗ୍ରୀ ହେବ, ମାନେ ଏଇଟା ତାର ଦ୍ୱିଗୁଣା ହେବ ନା ନାହିଁ? କାରଣ ଆମେ କହିଥିଲେ ଯେ ଗୋଟେ ଚାପାନ୍ତ ଲିଖିତ କୋଣ ତାର ବିପରୀତ ଚାପାନ୍ତ ଲିଖିତ କୋଣର ଅଧା। ତାହେଲେ ଏଟା ଯଦି 120 ହେବ, ଏଇ କେନ୍ଦ୍ରରେ, ଅର୍ଥାତ୍ ଏଟା ଏକରେ ରହୁଛି ନା, ଏକର ଚାପରେ ରହୁଛି, ତେଣୁ ତା ବିପରୀତ ଚାପ ହେଲା କି ଏଇଟା, ଏଇ ବଡ଼ ଚାପଟା। ତେଣୁ ଏଇ ବଡ଼ ଚାପର କେନ୍ଦ୍ରସ୍ଥ କୋଣର ପରିମାଣ କେତେ ହେଇଯିବ? ୟାର ଦ୍ୱିଗୁଣା। ତାମାନେ 120ର ଦ୍ୱିଗୁଣା କେତେ ହେଇଗଲା? 240। ତାହେଲେ ଏଇ କୋଣଟା ଯଦି 240 ହେଲା, ଏଇଟା କେତେ ହେଇଯିବ ନା ଏଇ କେନ୍ଦ୍ରରେ ଏକରେ ଟୋଟାଲ 360 ହେବା କଥା। ତାହେଲେ 360 ଯଦି ଟୋଟାଲ ହେବା କଥା, ତାହେଲେ ଏକରଟା ବି କେତେ ହେଇଯିବ? 120 ହେଇଯିବ। ତାହେଲେ ଏଇ ଯେଉଁ BOC ଦେଖୁଛ, ଏଇଟା ହେଇଗଲା 120। ପୁନଶ୍ଚ OB is equal to OC ହେଉଛି ନା? ବର୍ତ୍ତମାନ ଆମେ ତ୍ରିଭୁଜଟାକୁ ଏଇଭଳିଆ କରିଦେବା। ଦେଖ, ଏଇଭଳିଆ ଆମର ତ୍ରିଭୁଜ ହେଇଗଲା। ଏଇଟା ହେଲା ଓ କୋଣ, ଏଇଟା ବି କୋଣ, ଏଇଟା ସି କୋଣ। ବୁଝିପାରିଲ? ଏଇଟା OBC। ସେଥିରେ ଆମର କ'ଣ ହେଇଛି ନା OB ଆଉ OC କ'ଣ ବ୍ୟାସାର୍ଦ୍ଧ। ତାମାନେ ଏଇ ଯେଉଁ OB ର ଦୈର୍ଘ୍ୟ ଯାହା, OC ର ଦୈର୍ଘ୍ୟ ସେଇଆ। ପୁଣି ଏଇ କୋଣଟା ଆମେ କେତେ ବାହାର କରିଦେଲେ ନା 120 ଡିଗ୍ରୀ ବାହାର କରିଦେଲେ। ତାହେଲେ ଏଇ ଦୁଇଟା ମିଶିକି ଆଉ କେତେ ହେବେ? 60 ହେବେ। ପୁଣି କାରଣ ତିନି କୋଣର ପରିମାଣ ସମଷ୍ଟି 180, ତେଣୁ ଏଇ ଦୁଇଟା ମିଶିକି 60। ପୁଣି ଯେହେତୁ OB is equal to OC, ତେଣୁ ବି କୋଣ is equal C କୋଣ। ତାହେଲେ ଗୋଟାକୁ କେତେ ଲେଖା ହେଇଯିବେ? 30 ଡିଗ୍ରୀ ହେଇଯିବେ। ଅର୍ଥାତ OBC କୋଣର ପରିମାଣର ମୂଲ୍ୟ କେତେ ହେଇଗଲା? OBC କୋଣର ଭ୍ୟାଲୁ ସେ ପଚାରିଥିଲା ନା, ତେଣୁ 30 ଡିଗ୍ରୀ ହେଇଯିବ ଆମର ରାଇଟ୍ ଆନ୍ସର। ବୁଝିପାରିଲ କେମିତି ହେଲା? ସମସ୍ତେ ବୁଝିପାରିଲ? ଦେଖ, ଆଉ ଥରେ ମୁଁ ତୁମକୁ ଏଠି କହିଦେଉଛି। ଆମେ ଏଇ ଯେଉଁ ଚିତ୍ରଟା ନେଲେ, ଏଇଟା ଦେଇଥିଲା 120, ତେଣୁ ଏକଟା ହେଇଗଲା କେତେ? 240। ଏକଟା ଯଦି 240 ହେଇଗଲା, ଏଇ କେନ୍ଦ୍ରରେ ଏଇଟା ଆମର ଥିଲା କ'ଣ? OB ଥିଲା। ଏଇଟା 240 ହେଲେ ଏକଟା କେତେ ହେବ? 120 ହେବ। ପୁନଶ୍ଚ ଏଇ ଦୁଇଟା ତାହେଲେ ମିଶିକି ଆଉ କେତେ ହେବ? ଯେହେତୁ ତ୍ରିଭୁଜ, ଏଇ ଦୁଇଟା ମିଶିକି ଆମର ହେବ 60। ପୁଣି ଦୁଇଟାଙ୍କ ସମାନ, ତାମାନେ 60 ବାଇ 2 କେତେ ହେଇଗଲା? 30 ଡିଗ୍ରୀ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ବୁଝିପାରିଲ ସମସ୍ତେ? 48 ନମ୍ବର କୋଶ୍ଚିନ୍ ବୁଝିପାରିଲ? ନେକ୍ସଟ ଦେଖିବା ଆମେ 49 ନମ୍ବର କୋଶ୍ଚିନ୍। ଆଉ ଦୁଇଟା କୋଶ୍ଚିନ୍ କରିଦେଲେ ଆଜିର କ୍ଲାସ୍ ଆମର ସମାପ୍ତ ହେବ। ତାହେଲେ 49 ନମ୍ବର କୋଶ୍ଚିନ୍ ସେ କହିଛି, ଗୋଟିଏ ବୃତ୍ତରେ ଜ୍ୟାର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସମାନ। ତାମାନେ ଜ୍ୟାର ଦୈର୍ଘ୍ୟ ଯାହା, ବ୍ୟାସାର୍ଦ୍ଧ ସେଇଆ। ତାମାନେ ଏଇଠି କେତେ ଡିଗ୍ରୀ କ'ଣ ହେବ? 60 ଡିଗ୍ରୀ। ସେ ପଚାରିଛି ଜ୍ୟା ଦ୍ୱାରା ଛେଦିତ ବୃହତ ଚାପ। ବୃହତ ଚାପ କହିଲେ ଏକଟା, ଅର୍ଥାତ ଏଟା ଯଦି 60 ହେଲା, ଏକଟା କେତେ ହେବ? 300 ଡିଗ୍ରୀ ହେବ। ତେଣୁ ଅପସନ୍ ନମ୍ବର ଡି। କ୍ଷୁଦ୍ର ଚାପ ପଚାରିଥିଲେ ଆମେ 60 ଲେଖିଥାନ୍ତେ, ବୃହତ ଚାପ ପଚାରି ତେଣୁ 300 ଡିଗ୍ରୀ ଲେଖିବ। ତେଣୁ ପ୍ରଶ୍ନଟାକୁ ଭଲ ଭାବେ ପଢ଼ିବ। ବୁଝିପାରିଲ? ନେକ୍ସଟ କୋଶ୍ଚିନ୍ ଦେଖ, 50 ନମ୍ବର, ଯେଉଁଟା ଆଜିର ଲାଷ୍ଟ କୋଶ୍ଚିନ୍। ସେ କହୁଛି ନା ABC ବୃତ୍ତର ବହିସ୍ଥ ଏ ବିନ୍ଦୁରେ ସ୍ପର୍ଶକ। ଦେଖ, ଆମେ କ'ଣ କରିବା ନା ଏଇଭଳିଆ ଗୋଟେ ଚିତ୍ର କରିଦେବା ଆଗ। ସେ କ'ଣ କହିଛି ନା ଏଇଟା ଅଛି CB। ଏଇଟା କୋଶ୍ଚିନ୍ ଦେଖ, ନୂଆ କନସେପ୍ଟ ଗୋଟେ ଆସିଲା, ଭଲ ଭାବେ ଲକ୍ଷ୍ୟ କର। ନୂଆ କନସେପ୍ଟ ଗୋଟେ ଆସିଲା। ଏଇଟା ହେଲା ଏ ବିନ୍ଦୁ, ଏଇଠି ଗୋଟେ ସ୍ପର୍ଶକ ଅଛି, କ'ଣ ନା YX ସ୍ପର୍ଶକ। ବୁଝିପାରିଲ? ଏଇଟା କ'ଣ ନା YX ସ୍ପର୍ଶକ। ସେ କହୁଛି XY ସମାନ୍ତର BC, XY ସମାନ୍ତର BC, ଏଇ ଦୁଇଟା ସମାନ୍ତର ଏବଂ BAX, BAX କହିଲେ ଏଇଟା ହେଲା 60 ଡିଗ୍ରୀ। ହେଲେ ସେ ପଚାରୁଛି CAB କୋଣ କେତେ, ଏଇ କୋଣଟା କେତେ ପଚାରୁଛି। ପିଲାମାନେ ମନେ ରଖ କ'ଣ ନା ଏଇ କୋଣଟା ଯଦି 60, ଏଇ କୋଣଟା ବି 60 ହେବ। କ'ଣ ପାଇଁ ନା ଏଇଟା ଆମର ଗୋଟେ ଉପପାଦ୍ୟ ଅଛି। ଦେଖ, ଉପପାଦ୍ୟଟା କ'ଣ ଅଛି ନା ବୃତ୍ତରେ ଯଦି ଗୋଟେ ସ୍ପର୍ଶକ ଛେଦ କଲା ଆଉ ଏଇ ଯେଉଁ ଜ୍ୟା ସହିତ ସମ୍ପୃକ୍ତ କୋଣଟା, ଜ୍ୟା ସହିତ ସ୍ପର୍ଶକର ଅଙ୍କିତ କୋଣଟା ତା ବିପରୀତ ଚାପାନ୍ତ ଲିଖିତ କୋଣ ସହ ସମାନ ହେବ। ଅର୍ଥାତ ଏଇଟା ଯଦି ଏକ୍ସ ଡିଗ୍ରୀ ହେବ, ଏଇ କୋଣଟା ଏକ୍ସ ଡିଗ୍ରୀ ହେବ, ଯଦି ଏଇଟା ସ୍ପର୍ଶକ ହେଇଥିବ ଆଉ ଏଇଟା ଗୋଟେ ଜ୍ୟା ହେଇଥିବ। ତାହେଲେ ଏଇ କେସ୍ରେ ବି ଦେଖ ଆମର ସେମ୍ ନା, ଏଇଟା ଆମର କ'ଣ ବୃତ୍ତର ସ୍ପର୍ଶକ, ଏଇଟା ଗୋଟେ ଜ୍ୟା, ତାମାନେ ଏଟା 60 ଡିଗ୍ରୀ ମାନେ ଏଟା ବି କେତେ? 60 ଡିଗ୍ରୀ। ପୁଣି ଏଇଟା ସମାନ୍ତର ବୋଲି ଦେଇଛି, ଏଇଟା ସମାନ୍ତର, ଏଇଟା ଛେଦକ, ତାମାନେ ଏଟା 60 ମାନେ ଏଟା ବି 60 ଡିଗ୍ରୀ ହେଇଗଲା। ତାହେଲେ ତ୍ରିଭୁଜର ଦୁଇଟା କୋଣର ପରିମାଣର ସମଷ୍ଟି ଯଦି 60 60 ହେଇଗଲା, ଦୁଇଟାଙ୍କ ପରିମାଣ 60 60 ହେଇଗଲା, ତାମାନେ ଏଟା ବି କେତେ ହେବ? 60 ଡିଗ୍ରୀ ହେବ, କାରଣ ଟୋଟାଲି 180 ହେବା କଥା। ତାହେଲେ ଏ BAC କୋଣର ପରିମାଣ କେତେ ହେଇଗଲା ବା CAB ଯେଉଁଟା, CAB ଯାହା BAC ସେଇଆ, ଏଟା କେତେ ଡିଗ୍ରୀ ବାହାରି ପଡ଼ିଲା? 60 ଡିଗ୍ରୀ ବାହାରି ପଡ଼ିଲା। ତେଣୁ ଅପସନ୍ ନମ୍ବର ସି ହେଇଗଲା କ'ଣ ରାଇଟ୍ ଆନ୍ସର୍। ତାହେଲେ ପିଲାମାନେ, ଏଠି ସହିତ ଆଜି ଆମେ 50 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କରିଦେଲେ। ନେକ୍ସଟ ଭିଡ଼ିଓରେ ଆଉ 51ଟା ଆମେ ଡିସ୍କସନ୍ କରିବା। ଆଉ ଦୁଇରୁ ଆଉ ଦୁଇଟା ଭିଡ଼ିଓରେ ଆମର ବୃତ୍ତର ସ୍ପର୍ଶକର ଯେତିଟା କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ନେକ୍ସଟ ଆମେ ବୃତ୍ତର ସ୍ପର୍ଶକ, ସରି, ଏଟା ବୃତ୍ତ ଆମେ ଡିସ୍କସନ୍ କରୁଥିଲା, ବୃତ୍ତର ତିନିଟା।
ପାର୍ଟ ହେଇଗଲା, ଆଉ 2ଟା ପାର୍ଟ ଆମେ ବୃତ୍ତର ଡିସ୍କସନ୍ କରିବା। ଆଉ ପାଖାପାଖି 30ଟାରୁ 40ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଦେଲେ ନେକ୍ସଟ ଆମେ ବୃତ୍ତର ସ୍ପର୍ଶକ ଡିସ୍କସନ୍ କରିବା। ତାହେଲେ ଏଇ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ଟିକେ ସେୟାର କର। ଆମର ଯେଉଁ ପ୍ଲେ ଲିଷ୍ଟ ମୁଁ ବନେଇ ଦେଇଛି ତୁମକୁ, ତୁମର ପ୍ଲେ ଲିଷ୍ଟ ବନେଇ ଦେଇଛି, ଜିଓମେଟ୍ରି MCQ 2022 ଲେଖିଦେଇଛି, ବୁଝିପାରିଲ? ଜିଓମେଟ୍ରି MCQ 2020 ଯେଉଁ ପ୍ଲେ ଲିଷ୍ଟଟା, ସେଇଟା ପୁରା ନୂଆ ପ୍ଲେ ଲିଷ୍ଟ, ତାକୁ ତୁମେ ଫଲୋ କର। ତାର ଲିଙ୍କ୍ ମଧ୍ୟ ତୁମେ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କର। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।